+3 second semester ethics and value unit 2ରେ ଥିବା ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତା, ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ହେଲ୍ପ କରିବ। 2 ମାର୍କିଆ କ୍ୱେଶ୍ଚନ୍। ଏଇ ଭିଡ଼ିଓର ବା ଏଇ ଚାପ୍ଟରର ପ୍ରଥମ ପାର୍ଟ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରିନିଅନ୍ତୁ। ଏବଂ ଦ୍ୱିତୀୟ ପାର୍ଟରେ ଆଜି ଆମେ 20ଟି 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, 20ଟି 2 ମାର୍କିଆ କ୍ୱେଶ୍ଚନ୍। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଭିଡ଼ିଓ ପାଇଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଟାକୁ କ୍ଲିକ୍ କରିକି ପ୍ରଥମ ଭିଡ଼ିଓ 20ଟି 2 ମାର୍କିଆ କ୍ୱେଶ୍ଚନ୍ ଦେଖି ନିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜନମଙ୍ଗଳ ରାଷ୍ଟ୍ରର ସଂଜ୍ଞା କ'ଣ? Define welfare state. ସମ୍ବିଧାନ ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ଭାବରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ସମ୍ବିଧାନ ଚତୁର୍ଥ ଭାଗରେ ବର୍ଣ୍ଣିତ କ'ଣ ହୋଇଛି ନା ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ରୂପରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଭାରତୀୟ ସମାଜରୁ ଅନ୍ୟାୟ, ଅତ୍ୟାଚାର, ବୈଷମ୍ୟତା, ଶୋଷଣ ନୀତି ଆଉ କ'ଣ ନା ଦୂର କରି ବ୍ୟକ୍ତିମାନଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବାର ପ୍ରତିଶ୍ରୁତି ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷା ପ୍ରତି ମଧ୍ୟ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? What is universal adult suffrage? ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ତେଣୁ ଏଟାକୁ ଭଲ ଦେଖନ୍ତୁ ଏବଂ ନୋଟ୍ କରି ନିଅନ୍ତୁ, ଯାହାକି ଏଇ କ୍ୱେଶ୍ଚନ୍ଟି ପ୍ରତ୍ୟେକ ବର୍ଷ ଆସିଥାଏ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଜନସଂଖ୍ୟା ଦୃଷ୍ଟିରୁ ଭାରତର ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତର ସମ୍ବିଧାନ ସମସ୍ତ ସାବାଳକ ନାଗରିକମାନଙ୍କୁ ଭୋଟ ଅଧିକାର ରହିଛି। ସମ୍ବିଧାନ 326 ଧାରା ଅନୁସାରେ 28 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ଭୋଟ ଦେଇ ପ୍ରତିନିଧି ନିର୍ବାଚନ କରିବାରେ ଅଧିକାର ପାଇଛନ୍ତି। ମୂଳ ସମ୍ବିଧାନର ଏହି ବୟସ ସୀମା 21 ବର୍ଷ ଥିଲା। 1889 ମସିହାରେ 61ତମ ସମ୍ବିଧାନ ସଂଶୋଧନ ଦ୍ୱାରା, କେତେତମ? 61ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହାକୁ 18 ବର୍ଷକୁ ହ୍ରାସ କରାଯାଇଛି। ଏଇ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ MC question ରହିଛି। MC question ମଧ୍ୟ ରହିଛି ନା ସମ୍ବିଧାନ 326 ଧାରା ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟସ କ'ଣ କରିପାରିବେ ନା ଭୋଟ ଦେଇପାରିବେ। ଆଉ 1889 ମସିହା 61ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ 18 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଛି। ଏଇଟା ହେଉଛି ଦୁଇଟି MCQ question. Next question 23, ଏକକ ନାଗରିକତା କ'ଣ? What is single citizenship? Bharat ଏକ ସଂଘୀୟ ରାଷ୍ଟ୍ର। ଏଥିରେ ଗୋଟିଏ କେନ୍ଦ୍ର, 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆମେରିକା ପରି ଭାରତର ଦ୍ୱୈତ ନାଗରିକତା ନାହିଁ। ଭାରତର ନାଗରିକ ଯେଉଁ ରାଜ୍ୟର ଅଧିବାସୀ ହେଲେ ମଧ୍ୟ ସେ କେବଳ ଭାରତର ନାଗରିକ। ଏକକ ନାଗରିକତ୍ୱ ଜାତୀୟ ଐକ୍ୟ ପ୍ରତିଷ୍ଠା ପାଇଁ ଏକ ସହାୟକ ଉପାଦାନ ଅଟେ। ଏହା ହେଉଛି କ'ଣ ନା ଏକକ ନାଗରିକତା। ନେକ୍ସଟ କ୍ୱେଶ୍ଚନ୍, ଧର୍ମନିରପେକ୍ଷତାର ମୂଲ୍ୟାୟନ କର। Define of secularism. Bharat ଏକ ଧର୍ମନିରପେକ୍ଷ ରାଷ୍ଟ୍ର। 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ବର୍ଣ୍ଣନା କରାଯାଇଛି। ଭାରତର ବହୁ ପ୍ରକାର ଧର୍ମ ପ୍ରଚଳିତ। ଭାରତୀୟ ସମ୍ବିଧାନ ଯେକୌଣସି ଧର୍ମକୁ ରାଷ୍ଟ୍ରଧର୍ମୀ ଭାବେ ଗ୍ରହଣ କରିନାହିଁ। ଧର୍ମ ସଂକ୍ରାନ୍ତରେ ଏହା ସମ୍ପୂର୍ଣ୍ଣ ନିରପେକ୍ଷ। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମ ପୃଷ୍ଠପୋଷକତା କରେ ନାହିଁ, ବରଂ ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ଦେଇଥାଏ। ଏଇଟା ହେଉଛି କ'ଣ ନା ସେକୁଲାର ବା ଧର୍ମନିରପେକ୍ଷତା। ନେକ୍ସଟ କ୍ୱେଶ୍ଚନ୍ 25, ପ୍ରଥମ ସମ୍ବିଧାନ ସଂଶୋଧନ 1951 ବିଷୟରେ ସଂକ୍ଷେପରେ ଲେଖ। ପ୍ରଥମ ସମ୍ବିଧାନ ସଂଶୋଧନ 1951 ବିଷୟରେ ସଂକ୍ଷେପରେ ଲେଖ। Briefly write about the first amendment 1951. ଏକତମ ସମ୍ବିଧାନ ସଂଶୋଧନ ଦ୍ୱାରା 16 ଧାରାରେ ବର୍ଣ୍ଣିତ ନାଗରିକମାନଙ୍କର ଅଧିକାର କ୍ଷେତ୍ରରେ କେତେକ କଟକଣା ରଖାଗଲା। ରାଷ୍ଟ୍ର ନିରାପତ୍ତା, ବିଦେଶୀ ରାଷ୍ଟ୍ର ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଆଇନ ଶୃଙ୍ଖଳା ଇତ୍ୟାଦି ନାଗରିକର ଉକ୍ତ 16 ଧାରାକୁ ସଂକୁଚିତ କରାଯାଇଥିଲା। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ମଧ୍ୟ ଆପଣଙ୍କର କ୍ୟାରିୟର ବା ବଡ଼ ବଡ଼ ମେନ୍ସ ଏକ୍ଜାମରେ ଏସବୁ କ୍ୱେଶ୍ଚନ୍ ଲେଖିବା ପାଇଁ ହେଉଛି ଫାଉଣ୍ଡେସନର ବା ବେସ୍ ଗୁଡ଼ାକ।
ମଧ୍ୟ ହୋଇଥାଏ। ଅଧିକାର କାହାକୁ କୁହାଯାଏ? What do you mean by right? ଇଣ୍ଟରଭ୍ୟୁରେ ମଧ୍ୟ ଏସବୁ କ୍ୱେଶ୍ଚନ୍, ଛୋଟ ଛୋଟ କ୍ୱେଶ୍ଚନ୍ ପଚରାଯାଏ, ଆକୁ ମଧ୍ୟ କହିବା ପାଇଁ ସୁବିଧା ହୋଇଥାଏ। କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ଭଲ ଭାବରେ ବୁଝନ୍ତୁ ଏବଂ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆଗେ ପ୍ରଥମେ ବୁଝନ୍ତୁ, ତାପରେ ଯାଇକି ଲେଖିବେ। ଅଧିକାର କାହାକୁ କୁହାଯାଏ ନା ସମାଜରେ ବ୍ୟକ୍ତି ବ୍ୟକ୍ତିତ୍ୱର ବିକାଶ ପାଇଁ ଆବଶ୍ୟକ ହେଉଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। କ'ଣ ନା ସମାଜର ବ୍ୟକ୍ତି ବ୍ୟକ୍ତିତ୍ୱର ବିକାଶ ପାଇଁ, ନିଜର ଗୋଟେ ବ୍ୟକ୍ତି ତା'ର ବ୍ୟକ୍ତିତ୍ୱର ବିକାଶ ପାଇଁ ଆବଶ୍ୟକ ହେଉଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। ଅଧିକାର ସାହାଯ୍ୟରେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ବିକାଶ କରିଥାଏ। ଅଧିକାର ଗୁଡ଼ିକ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ସହାୟକ ହୋଇଥିବାରୁ ପୃଥିବୀର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ସମ୍ବିଧାନ ନାଗରିକମାନଙ୍କୁ କେତେଗୁଡ଼ିଏ ଅଧିକାର ପ୍ରଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚେନ୍, ମୌଳିକ ଅଧିକାର ଦୁଇଟି ବୈଶିଷ୍ଟ୍ୟ ଲେଖ। ମୌଳିକ ଅଧିକାର ଦୁଇଟି ବୈଶିଷ୍ଟ୍ୟ, Written two feature of fundamental rights. ମୌଳିକ ଅଧିକାର ଦୁଇଟି ବୈଶିଷ୍ଟ୍ୟ କ'ଣ ନା ବସ୍ତୁତ ଭାବରେ ବର୍ଣ୍ଣିତ, ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ। ଏଟା ହେଉଛି କ'ଣ ନା ମୌଳିକ ଅଧିକାର ଦୁଇଟି ବୈଶିଷ୍ଟ୍ୟ। 28 କ୍ୱେଶ୍ଚେନ୍, ମୌଳିକ ଅଧିକାର ଗୁଡ଼ିକ କିପରି ଭାବେ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ? How judiciary protects the fundamental rights? ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା କ'ଣ ସୁରକ୍ଷିତ ଅଛି? ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ଅଛି। ମୌଳିକ ଅଧିକାର ଆଇନଗତ ଅଧିକାର ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କୌଣସି ସରକାରୀ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ଉଲ୍ଲଂଘନ ବା ସଂକୁଚିତ କରିପାରିବେ ନାହିଁ। କୌଣସି ନାଗରିକର ମୌଳିକ ଅଧିକାର ଉଲ୍ଲଂଘନ ବା ସଂକୁଚିତ ହେଲେ ସେ ନ୍ୟାୟାଳୟରେ ଆଶ୍ରୟ ନେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିପାରିବେ। ନେକ୍ସଟ କ୍ୱେଶ୍ଚେନ୍, ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ ଲେଖ। Write that fundamental rights are not a absolute. ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। କ୍ୱେଶ୍ଚନ୍କୁ ବୁଝନ୍ତୁ ଏବଂ ଆନ୍ସର୍ ମଧ୍ୟ କ'ଣ କହୁଛି ମୁଁ ଭଲ ଭାବରେ ବୁଝନ୍ତୁ, ଯାହାଫଳରେ ଲେଖିବା ପାଇଁ ଆପଣଙ୍କୁ ସହଜ ହେବ। ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଯେଉଁଟା ଆମ ସମ୍ବିଧାନ ପ୍ରଦତ୍ତ ମାନେ ଲେଖାଯାଇଛି, ସେ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ, ବରଂ ସେଗୁଡ଼ିକ ହେଉଛି ପ୍ରଶମିତ, ନିୟନ୍ତ୍ରଣାଧୀନ, ସର୍ତ୍ତାଧୀନ ଅଟନ୍ତି। ରାଷ୍ଟ୍ର ସେଗୁଡ଼ିକର ପ୍ରୟୋଗ ଉପରେ ନାନା ପ୍ରକାର ନିୟନ୍ତ୍ରଣ ଜାରି କରିଥାଏ। ସଂସଦ ସାଧାରଣତଃ ଶାନ୍ତି ଶୃଙ୍ଖଳା, ନୈତିକତା, ଭଦ୍ରତା ଓ ଜାତୀୟ ସଂହତିକୁ ଦୃଷ୍ଟିରେ ରଖି ଆଇନ ପ୍ରଣୟନ କରି ମୌଳିକ ଅଧିକାର ଉପରେ କଟକଣା ଜାରି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ 30, ସମାନତା ଅଧିକାର କ'ଣ? What is right to equality? ଭାରତର ଗଣତନ୍ତ୍ରକୁ ସଫଳ କରିବାକୁ ସମ୍ବିଧାନ ଭାରତୀୟ ନାଗରିକମାନଙ୍କୁ ସମାନତାର ଅଧିକାର ପ୍ରଦାନ କରିଛି। କ'ଣ ନା ଭାରତରେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ସମ୍ବିଧାନ ଭାରତ ଲୋକମାନଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ସମ୍ବିଧାନ 14 ଧାରା, 18 ଧାରା ପର୍ଯ୍ୟନ୍ତ ପାଞ୍ଚଟି ଧାରାରେ ନାଗରିକମାନଙ୍କର ସମାନତା ଅଧିକାର ବର୍ଣ୍ଣନା କରାଯାଇଛି। ଆଉ କ'ଣ ନା ଏହା ଅଧିକାର ଅନୁଯାୟୀ ଭାରତର ପ୍ରତ୍ୟେକ ନାଗରିକ ଆଇନ ଦୃଷ୍ଟିରେ ସମାନ ଓ ଆଇନ ଦ୍ୱାରା ସମପରିମାଣରେ ସୁରକ୍ଷିତ ଅଟନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଆଇନ ଆଗରେ ସମାନ ସଂଜ୍ଞା ଲେଖ। Define equality before law. ଆଇନ ଆଗରେ ସମସ୍ତେ ସମାନ ଆମେ ସଂଜ୍ଞା ଦେବା। କ'ଣ ନା ସମ୍ବିଧାନ 14 ଧାରା ଅନୁସାରେ ଭାରତର ବସବାସ କରୁଥିବା ପ୍ରତ୍ୟେକ ନାଗରିକ ଆଇନ ଆଗରେ ସମାନ ଓ ଆଇନ ଦ୍ୱାରା ସମପରିମାଣରେ ସୁରକ୍ଷିତ ଅଟନ୍ତି। ଭାରତର ସମସ୍ତ ନାଗରିକ ଆଇନ ଆଗରେ ସମାନ। କୌଣସି ବ୍ୟକ୍ତି ଆଇନରେ ଉର୍ଦ୍ଧ୍ୱରେ ନୁହନ୍ତି। କୌଣସି ବ୍ୟକ୍ତି ଆଇନରେ ଉପରେ ନୁହନ୍ତି। ଆଇନ କାହାକୁ ବିଶେଷ ସୁବିଧା ବା ବେଶୀ ସୁବିଧା ଦିଏ ନାହିଁ। ଆଇନ କାହାକୁ ବିଶେଷ ସୁବିଧା ବା ବେଶୀ ସୁବିଧା ଦିଏ ନାହିଁ। All are equal. Next question, ସ୍ୱାଧୀନତା ଅଧିକାର କ'ଣ? ସ୍ୱାଧୀନତା ଅଧିକାର କ'ଣ? What is right to freedom? ସ୍ୱାଧୀନତା ଅଧିକାର ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାର। ଏଥିରେ ସମ୍ବିଧାନର 19ରୁ 22 ଧାରା ପର୍ଯ୍ୟନ୍ତ ନାଗରିକଙ୍କର ସ୍ୱାଧୀନତାର ଅଧିକାରମାନ ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ 19 ଧାରାରେ ବର୍ଣ୍ଣିତ ସ୍ୱାଧୀନତାର ଅଧିକାର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚେନ୍, ବ୍ୟକ୍ତିଗତ ଜୀବନୀ ଓ ସ୍ୱତନ୍ତ୍ରତା ସୁରକ୍ଷା ବର୍ଣ୍ଣନା କର। Describe protection of life and personal liberty. ବ୍ୟକ୍ତିଗତ ଜୀବନୀ ଏବଂ ସ୍ୱତନ୍ତ୍ର ସୁରକ୍ଷା କ'ଣ ନା ସମ୍ବିଧାନ 21 ଧାରାରେ ବ୍ୟକ୍ତି ଜୀବନର ନିରାପତ୍ତା ଓ ସ୍ୱତନ୍ତ୍ରତା ସ୍ୱୀକାର କରେ। 21 ଧାରା ଅନୁଯାୟୀ ଆଇନ ଅନୁମୋଦିତ ପନ୍ଥା ବ୍ୟକ୍ତି ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାହାର ଜୀବନର ଅଧିକାର ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଯାହାକୁ କୌଣସି ସମୟରେ ବା ପରିସ୍ଥିତିରେ ଉଚ୍ଛେଦ କରାଯାଇପାରିବ ନାହିଁ। ଏହି ଅଧିକାର ଉଭୟ ଭାରତୀୟ ନାଗରିକ ଓ ବିଦେଶୀମାନେ ମଧ୍ୟ ଉପଭୋଗ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ 34, ପିଲାମାନଙ୍କର ଶିକ୍ଷାଗତ ଅଧିକାର କ'ଣ? What do you mean by right to education? ଧାରା 21 ଶିକ୍ଷାଗତ ଅଧିକାର ସମ୍ବନ୍ଧରେ ସୂଚନା ଦେଇଥାଏ। 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 21 କ ଧାରା କ'ଣ ସୃଷ୍ଟି ହେଇଛି। ଏହି ଧାରା ଅନୁଯାୟୀ ରାଷ୍ଟ୍ରର 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ଗୋଟେ, very very important question. Next question 35, ଧର୍ମଗତ ସ୍ୱାଧୀନତାର ଅଧିକାର କ'ଣ? What is right to freedom of religion? Bharat ଏକ ବହୁ ଧର୍ମ ବିଶିଷ୍ଟ ରାଷ୍ଟ୍ର। ଏଠାରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ପ୍ରଭୃତି ବହୁ ଧର୍ମର ଲୋକ ବାସବାସ କରନ୍ତି। ତେଣୁ ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଘୋଷଣା କରିଛି। ଆଉ କ'ଣ ନା ଭାରତ ନିଜସ୍ୱ ଧର୍ମ ନାହିଁ, ରାଷ୍ଟ୍ର ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ଦେଖେ। ଭାରତ ନିଜସ୍ୱ ଧର୍ମ ନାହିଁ, ସେ କ'ଣ ନା ପ୍ରତ୍ୟେକ ଧର୍ମକୁ ସେ ସମାନ ଭାବରେ ଦେଖେ। ଧାର୍ମିକ ସ୍ୱାଧୀନତା, ସମାନତା, ସହନଶୀଳତା ଓ ଧର୍ମନିରପେକ୍ଷତା ଉପରେ ରାଷ୍ଟ୍ର ଗୁରୁତ୍ୱ ଆରୋପ କରେ। ଏଣୁ ସମ୍ବିଧାନ 25ରୁ 28 ଧାରା ନାଗରିକମାନଙ୍କ ଧର୍ମଗତ ସ୍ୱାଧୀନତା ସମ୍ପର୍କରେ ଆଲୋଚନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 36, ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ? ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ? What is habeas corpus? Habeas corpus ଏକ ଲାଟିନ୍ ଶବ୍ଦ। ଏହା ଇଂରାଜୀ ପ୍ରତିଶବ୍ଦ ହେଉଛି to have to the body, to have the body. ଏହାର ଅର୍ଥ ହେଉଛି ସଶରୀରରେ ଉପସ୍ଥିତ କରାଇବା। ବନ୍ଦୀ ପ୍ରତ୍ୟକ୍ଷୀକରଣ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ହୁକୁମନାମା। ଏହି ହୁକୁମନାମା ବଳରେ ନାଗରିକ ନିଜକୁ ବେଆଇନ ଅଟକରୁ ରକ୍ଷା କରିପାରିବ। ଯଦି ଉଚ୍ଚ ନ୍ୟାୟାଳୟର ବିଚାର କରି ଦେଖନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ବେନିୟମ ଭାବରେ ଅଟକ କିମ୍ବା ବନ୍ଦୀ କରାଯାଇଛି, ତେବେ ବିଚାରାଳୟ ତାକୁ ମୁକ୍ତ କରିବାକୁ ଅଟକ ରଖିଥିବା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବ। ବୁଝିହେଲା? ଯଦି କାହାକୁ ଯଦି ବେଆଇନ ଭାବରେ ତାକୁ ରଖାହେଇଛି, କିଛି ପରିସ୍ଥିତି ଉପୁଜିଲା ଯାହାଫଳରେ ତାକୁ ଗୋଟେ ଜାଗାରେ, ହବେସ୍ କର୍ପସ୍ ମାନେ କ'ଣ ନା ଗୋଟେ ଜାଗାରେ ହେଇପାରେ ସେ ଗୋଟେ ମାନେ ଦୂର ସ୍ଥାନ କିମ୍ବା ହୋଟେଲ କିମ୍ବା ଜାହାଜ କି ପାଣି ମଧ୍ୟ ତାକୁ କିଛି ଦିନ ପାଇଁ ଏକଲା କରାଇ ଦିଆଯିବ। ତାପରେ କିସ ହେବ ନା କିଛି ଦିନ ପରେ ତାକୁ ମଧ୍ୟ ଛାଡ଼ି ଦିଆଯାଏ। ଏଇଟା ହେଉଛି ହବେସ୍ କର୍ପସ୍। ପରମାଦେଶ କ'ଣ? ପରମାଦେଶ କ'ଣ? What is mandamus? Mandamus ଏକ ଲାଟିନ୍ ଶବ୍ଦ। ଏହା ଇଂରାଜୀ ଶବ୍ଦ ହେଉଛି we command. ଏହାର ଅର୍ଥ ହେଉଛି କ'ଣ? ଆମ ଆଦେଶ। ପରମାଦେଶ ସାଧାରଣତଃ ସରକାର କିମ୍ବା ସରକାରୀ କର୍ମଚାରୀମାନଙ୍କ ବିରୋଧରେ ଜାରି କରାଥାଏ। ଆଇନ ଅନୁଯାୟୀ ଯଦି ସରକାରୀ ଶାସନ ସଂସ୍ଥା କୌଣସି କାର୍ଯ୍ୟ ନ କରନ୍ତି, ତେବେ ଆଇନ ଅନୁସାରେ ସେହି କାର୍ଯ୍ୟ କରୁଥିବା ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦିଅନ୍ତି, ତାହାକୁ ପରମାଦେଶ କୁହାଯାଏ। ଯଦି ଏକ ନିମ୍ନ ପଦସ୍ଥ ବ୍ୟକ୍ତି ତା ନିଜର କର୍ତ୍ତବ୍ୟ କରେ ନାହିଁ, ତାହେଲେ ଉପର ପଦସ୍ଥ ବ୍ୟକ୍ତି ତାକୁ ହୁକୁମ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ 38, ପ୍ରତିଷେଧ କ'ଣ? What is prohibition? ପ୍ରତିଷେଧ କ'ଣ? ପ୍ରତିଷେଧ ହୁକୁମନାମା ଉଚ୍ଚ ନ୍ୟାୟାଳୟର କିମ୍ବା ନିମ୍ନ ନ୍ୟାୟାଳୟର ପ୍ରତି ପ୍ରୟୋଗ କରିଥାଏ। କ'ଣ ନା ହୁକୁମନାମାଟା କ'ଣ ନା ଉଚ୍ଚ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟର ପ୍ରତି ପ୍ରୟୋଗ କରିଥାଏ। ଯଦି କେବେ ନିମ୍ନ ଅଦାଲତ ତାଙ୍କର କ୍ଷମତା ପରିସର ବହିର୍ଭୁକ୍ତ ବିଚାର କାର୍ଯ୍ୟ କରନ୍ତି, ନିଜ କ୍ଷମତା ବାହାରେ କାର୍ଯ୍ୟ କରନ୍ତି, ଏହାଦ୍ୱାରା କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ତେବେ ସେହି ବ୍ୟକ୍ତି ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟରେ ଆବେଦନ କଲେ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟ ପ୍ରତିଷେଧ ହୁକୁମନାମା ଦ୍ୱାରା ସମ୍ପୂର୍ଣ୍ଣ ଅଦାଲତକୁ ଉକ୍ତ ବିଷୟ ବିଚାର କରିବା କାର୍ଯ୍ୟ ନିବୃତ୍ତ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଉତ୍କ୍ଷେପଣ କ'ଣ? ଉତ୍କ୍ଷେପଣ କ'ଣ? What is certiorari? ପ୍ରତିଷେଧ ହୁକୁମନାମା ଭଳି ଉତ୍କ୍ଷେପଣ ହୁକୁମନାମା ନିମ୍ନ ଅଦାଲତ ପ୍ରତି ଲାଗୁ କରାଥାଏ। ଯଦି ଜଣେ ବ୍ୟକ୍ତି ଉଦ୍ଭୂତ କରନ୍ତି ଯେ ଏହି ନିମ୍ନ ଅଦାଲତ ନିଜର କ୍ଷମତା ପରିସର ବାହାରକୁ ଯାଇ ଏ ବିଷୟରେ ବିଚାର କରି ରାୟ ଦେଉଛନ୍ତି, ସେହି ରାୟ ଦ୍ୱାରା ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତେବେ ସେ ଏହି ରାୟ ବିରୁଦ୍ଧରେ ଆବେଦନ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ 40, ଅଧିକାର ପୁଚ୍ଛା କ'ଣ? What is quo warranto? Quo warranto ଏକ ଲାଟିନ୍ ଶବ୍ଦ। ଏହା ଇଂରାଜୀ ଶବ୍ଦ ହେଲା ବାଇ what authority. ଏହାର ଅର୍ଥ ହେଉଛି କେଉଁ ଅଧିକାର ବଳରେ। ସରକାର ପଦବୀକୁ ଜଣେ ବ୍ୟକ୍ତି ଯଦି ବେଆଇନ ଭାବେ ଦଖଲ କରିଥାଏ ଓ ସେହି ବ୍ୟକ୍ତିର ସରକାରୀ କାର୍ଯ୍ୟ ଦ୍ୱାରା କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ତେବେ ନ୍ୟାୟାଳୟ ଦ୍ୱାରା ପଦାଧିକାର ସରକାରୀ ପଦବୀ ଗ୍ରହଣ ପାଇଁ ସଙ୍ଗତ ନୁହେଁ ବୋଲି ସ୍ଥିର ହେଲେ ଅଧିକାର ପୁଚ୍ଛା ରିଟ୍ ପ୍ରୟୋଗ କରାଯାଇ ସେ ବ୍ୟକ୍ତି ବା ପଦାଧିକାରୀଙ୍କୁ ପଦବୀ ତ୍ୟାଗ କରିବାକୁ ବାଧ୍ୟ କରାଯିବ। କ'ଣ ନା, ଯଦି ସରକାର ପଦ ବା ପଦବୀ ଜଣେ ବ୍ୟକ୍ତି ନିଜର ବେଆଇନ ହିସାବରେ ତାକୁ ମାନେ ନେଇଛି, ତାକୁ ଯଦି ପ୍ରମାଣ କରିଦିଆଯିବ ଯେ ଇଏ ବେଆଇନ ଭାବରେ ନିଜର ପଦ ପଦବୀରେ ବସିଛି, ତାହେଲେ ତାକୁ ଅଧିକାର ପୁଚ୍ଛା ବା ରିଟ୍ ପ୍ରୟୋଗ କରାଯାଇ ତାଙ୍କୁ ସେ ପଦବୀରୁ ହଟାଯିବ ଓ ଯେଉଁ ଶାସନ ନିଷ୍ପତ୍ତି ନେଇଥିବ ତାହା ରଦ୍ଦ ହୋଇଯିବ। ଏହା ଥିଲା ଆପଣଙ୍କର 20ଟି ବା 20ଟି 2 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କରିସାରିଲି ଏବଂ ପ୍ରଥମ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ଏବଂ ଲାଷ୍ଟ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି, ଯାହାକି ଆଉ 25ଟି 2 ମାର୍କିଆ କ୍ୱେଶ୍ଚନ୍ ସେଥିରେ ଥିବ। ଏବେ 20ଟି ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ପ୍ରଥମ ଭିଡ଼ିଓ, ଦ୍ୱିତୀୟ ଭିଡ଼ିଓ, ଆଉ ଗୋଟେ ତୃତୀୟ ଭିଡ଼ିଓ ମଧ୍ୟ ମୁଁ ବନେଇବି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।